ଆପଣଙ୍କ ପରିଚୟ କ'ଣ?
ମୋ ନାଁ ଅନ୍ତର୍ଯାମୀ ପଟ୍ଟନାୟକ, ଆମପଡ଼ା ପଞ୍ଚାୟତ, ବ୍ରହ୍ମଗିରି ମୋ ଘର।
ଆଜିର ଏ ଦର୍ଶନ କରିବାର, ଜଗନ୍ନାଥଙ୍କୁ ପରମବ୍ରହ୍ମଙ୍କର ଦର୍ଶନ ଅଭିଳାଷୀ ହୋଇ ଶ୍ରୀକ୍ଷେତ୍ରକୁ ଆଗମନ, ଏ ମାନସିକତା ଆଜି କାହିଁକି ରହିଲା?
ନାଇଁ, ଏ ତ ମୋର ବହୁ ପୂର୍ବରୁ ଅଛି। ମୁଁ ପ୍ରତ୍ୟେକ ଦିନ ଦର୍ଶନ କରେ, କାରଣ ମୁଁ ଏଇଠି ଛୋଟ ମୋଟିଆ ଗୋଟେ ଚାକିରି ଟିଏ କରିଛି। ଦର୍ଶନ ମୁଁ ପ୍ରତ୍ୟେକ ଦିନ କରେ। ତ ମହାବାହୁ ସେ ତ ତାଙ୍କର କ'ଣ, ସେ ତ ଅଶରଣ ଶରଣ ମହାବାହୁ, କୋଟି କୈବଲ୍ୟ ନିଧି। ତାଙ୍କୁ ଆମେ କ'ଣ କହିବା ବା ତାଙ୍କୁ ଆମେ କ'ଣ ମାଗିବା? କାରଣ କିଛି ନ ମାଗିଲେ ସେ ସବୁ ଦିଅନ୍ତି, କିନ୍ତୁ ଯିଏ ମାଗେ ସେଠି ମିଳେନି। ଇଏ ହେଉଛି ପ୍ରଭୁଙ୍କର କରୁଣା। ଆଉ ବିଶ୍ୱାସ ଥିଲେ, ଯେଉଁ ବିଶ୍ୱାସ ମାନେ ବିଶ୍ୱାସ ମିଳନ୍ତି ହରି ତର୍କେ ବହୁ ଦୂର। ଯାହାର ବିଶ୍ୱାସ ଅଛି ସେ ନିଶ୍ଚୟ ଭଗବାନଙ୍କୁ ପାଇବ, ଏଥିରେ କେବେ ବି ଦ୍ୱିଧା ନାହିଁ।
ବିଶ୍ୱାସ ମୂଳରେ ହରି, ଯେଉଁ କଥାଟି ନିଶ୍ଚିତ ଭାଗବତର ସାର କଥା ଯେ ଯଦି ବିଶ୍ୱାସ ଅଛନ୍ତି ଭଗବାନ ପ୍ରାପ୍ତି ହେବା। ପ୍ରତି ହୃଦୟରେ ବିଶ୍ୱାସ ସୃଷ୍ଟି କରନ୍ତି କିଏ?
ସେଇ ପରମବ୍ରହ୍ମ, କାରଣ ସେ ସମସ୍ତଙ୍କ ହୃଦୟରେ ଅଛନ୍ତି। ପାଷାଣ, ତରୁ, ଲତା ଯାହା ଦେହରେ ଦେଖନ୍ତୁ, ସେ ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି। ଭଗବାନ କହନ୍ତି, ମୁଁ ସବୁ କରି କରାଉ ଥାଇ ମୁଇଁ, ମୋ ବିନୁ ଅନ୍ୟ କେହି ନାହିଁ। ସେ ଅଛନ୍ତି, ସେ ସବୁ କରୁଛନ୍ତି, ସେ କରାଉଛନ୍ତି। ଆମେ ନିମିତ୍ତ ମାତ୍ର। ତାଙ୍କ ନିର୍ଦ୍ଦେଶ ନହେଲେ ସାଧାରଣ ପତ୍ରଟିଏ ବି ହଲିବନି। ତେଣୁ ଆମେ ଏଠି ଯେଉଁ ଗୋଟେ ରଙ୍ଗମଞ୍ଚ, ଇଏ ରଙ୍ଗମଞ୍ଚରେ ଆମେ ଜଣେ ଜଣେ କଳାକାର। ସିଏ ଯାହା ନିର୍ଦ୍ଦେଶ ଦେବେ, ଯେମିତି ଗୋଟେ ଫିଲ୍ମରେ ଡାଇରେକ୍ଟର ଯାହା କୁହନ୍ତି, କଳାକାରମାନେ ଯାହା କରନ୍ତି ତାହା କରନ୍ତି। ସିଏ ହୁଅନ୍ତି ଏ ପୃଥିବୀର ଡାଇରେକ୍ଟର। ସେ ଯାହା କହିବେ ତାଙ୍କ ନିର୍ଦ୍ଦେଶରେ ଆମେ ଚାଲିବା। ସର୍ବପ୍ରଥମେ ଇଏ ଏତେ ବଡ଼ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ, ଗୋଟେ ଆଧ୍ୟାତ୍ମିକ ଚ୍ୟାନେଲ, ଓଡ଼ିଶାର ଏକମାତ୍ର ଆଧ୍ୟାତ୍ମିକ ଚ୍ୟାନେଲ, ଆଉ କୌଣସି ଚ୍ୟାନେଲ ଏମିତି ଲାଇଭ୍ କରୁନାହାନ୍ତି। ସର୍ବପ୍ରଥମେ ଏ ଚ୍ୟାନେଲର ପ୍ରତିଷ୍ଠାତା ଆଉ ତାଙ୍କ ସହଧର୍ମିଣୀଙ୍କୁ ଏବଂ ଏଣ୍ଟାୟାର ଟିମ୍କୁ, ସର୍ବୋପରି କ୍ୟାମେରାମ୍ୟାନ୍, ଯେତେ ଟିମ୍ ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ। କାରଣ ଆଜି ଆପଣମାନଙ୍କ ପାଇଁ ସାରା ଓଡ଼ିଶା କ'ଣ, ସାରା ଭାରତ ଦେଖୁଛି ଜୟ ଜଗନ୍ନାଥ ଚ୍ୟାନେଲରେ ସକାଳୁ ମଙ୍ଗଳ ଆଳତୀ, ପ୍ରଭୁଙ୍କର ଦ୍ୱାରଫିଟା ନୀତି ଆଉ ପତାକା ଲାଗି, ଅନୁଭୂତି, ଏସବୁ କେବେ ମିଳନ୍ତାନି, ଏସବୁ କେବେ ଦେଖି ହୁଅନ୍ତାନି। କେବଳ ସୀତାରାମ ଅଗ୍ରୱାଲ ଆଉ ତାଙ୍କ ସହଧର୍ମିଣୀ ନମିତା ଅଗ୍ରୱାଲ ପାଇଁ ଆଜି ଏ ସମ୍ଭବ ହୋଇଛି। ଆଉ ବିଶେଷ କରି ଆପଣମାନଙ୍କ ଯୋଗୁଁ ସବୁକିଛି ସମ୍ଭବ ହେଉଛି।
ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଇଁ ସବୁ, ପ୍ରଭୁ ହେଉଛନ୍ତି ସବୁ। ପ୍ରକୃତରେ ଜଗନ୍ନାଥଙ୍କର ଭାବକୁ ଯେତେବେଳେ ଯିବେ, ପହଞ୍ଚିଯିବେ, ଯେକୌଣସି କର୍ମ ହଉ, ଭଗବାନଙ୍କ ପାଖରେ ପହଞ୍ଚିଯିବା ଏ ମଣିଷର ସ୍ୱଜାତ ପ୍ରବୃତ୍ତି। ତେଣୁ ଆପଣ ଯେଉଁ ଜୟ ଜଗନ୍ନାଥ ଟିଭିକୁ ଭଲ ପାଇବା ଦେଇଛନ୍ତି, ପ୍ରତିଟି ଭକ୍ତ ଦେଇଛନ୍ତି, ଭଗବାନ ମଧ୍ୟ ସ୍ୱୀକୃତ ପ୍ରଦାନ କରିଛନ୍ତି। ତେଣୁ ଭଗବାନ କରିଥିଲେ ଭକ୍ତ କଣ୍ଠରେ କରାନ୍ତି, ଏ ନିଶ୍ଚିତ ଭାବରେ ଆମେ ଜାଣିବାକୁ ପାଇଲୁ ଆପଣଙ୍କ ଠାରୁ ବି ମଧ୍ୟ। ଆଜିର ଦର୍ଶନ କେମିତି ଆପଣ ଅନୁଭବ?
ବହୁତ ଶୁଣନ୍ତୁ, ମୋ ଝିଅର ପରୀକ୍ଷା ଥିଲା, ମୁଁ 6 ଦିନ କାଳ ଆସିପାରୁନଥିଲି। ଆଜି ଆସିଲା ପରେ ସକାଳୁ ମୁଁ କହିଲି କେମିତି ଦର୍ଶନକୁ ଦେବି, କେମିତି ଦର୍ଶନକୁ ଯିବି? ହେଲେ ପ୍ରଭୁଙ୍କୁ ମାନେ ମୋତେ ଏତେ ବାଡ଼େଇ ବିରକ୍ତ ଲାଗିଲା। ମୁଁ ଆଗେ କିଲିବିଲି ଯାଇକି ଆଗେ ଦର୍ଶନ କଲି। ଦର୍ଶନ କଲା ପରେ ବହୁତ ପ୍ରଭୁଙ୍କୁ ମାନେ ଏତେ ଶାନ୍ତି ଲାଗିଲା, ଆଉ ଆପଣ ବିଶ୍ୱାସ କରିପାରିବେନି। କାରଣ ସେ ଯେଉଁ ଶାନ୍ତି, ସେଇଟା ଅନୁଭବ ହିଁ ଅନୁଭବର କାରଣ କହେ, ତାକୁ କଥାରେ କହିପାରିବନି।
ପ୍ରତ୍ୟେକ ଦିନ ଆପଣ ଦର୍ଶନ କରନ୍ତି?
ପ୍ରତ୍ୟେକ ଦିନ ଦର୍ଶନ କରେ, ପ୍ରଭୁଙ୍କ ଦୟାରୁ ପ୍ରତ୍ୟେକ ଦିନ ଦର୍ଶନ କରେ।
ଏଇ ଯେଉଁ ଦର୍ଶନର ଆକର୍ଷଣ ଆପଣ ମହାପ୍ରଭୁଙ୍କ ପ୍ରତି କାହିଁକି ରଖନ୍ତି?
ଯାହାର ପୂର୍ବ ଭାଗ୍ୟ ଥାଇ ତା ପୁତ୍ର ସାଧୁ ସଙ୍ଗେ ଯାଇ। ଯଦି ଆମର ପୂର୍ବଜନ୍ମ ପ୍ରାରବ୍ଧର କିଛି ନଥିବ, ତାହେଲେ ଆମେ ଭଗବାନ ସାଙ୍ଗେ ଯୋଗସୂତ୍ର କେବେ ରଖିପାରିବେନି। ତେଣୁ ସେ ପୂର୍ବଜନ୍ମର ଫଳ ଆଉ ସେ ପୂର୍ବଜନ୍ମର ପ୍ରାରବ୍ଧ ଯୋଗୁଁ ଆମେ ହିଁ ଭଗବାନଙ୍କ ସୂତ୍ରରେ ଯୋଗସୂତ୍ର ରଖୁଛୁ। କାରଣ ନ ହୋଇଥାନ୍ତା ଯଦି, ଗୋଟେ 4 ବର୍ଷର ଛୁଆଟେ ବେଦ ମୁଖସ୍ଥ କରୁଛି କେମିତି? ସେ ସବୁ ତାଙ୍କର ଲୀଳା, ସେ ସବୁ ତାଙ୍କରି ଦାନ, ଆଉ ଯାହା ସେ ପ୍ରାରବ୍ଧ ଆଉ ସେ ଯାହା ଦେଇଛନ୍ତି ଆମେ ତାହା ହିଁ କହୁଛୁ। ତେଣୁ ସେ ଯେଉଁ ଭାବ, ଜଗନ୍ନାଥଙ୍କୁ ଦର୍ଶନ କରିବାର ଯେଉଁ ଭାବ ତାଙ୍କରି ଠାରୁ ହିଁ ଅଛି, ସିଏ ହିଁ ସମର୍ପଣ କରିଛନ୍ତି।
ସମର୍ପିତ ଭାବ ଭକ୍ତକୁ ମହାପ୍ରଭୁ ନିଜେ ସମର୍ପଣ କରିଥାନ୍ତି।
ନିଶ୍ଚିତ, ଯଦି ମହାପ୍ରଭୁ ସମର୍ପଣ ନ କରିବେ କେବେ ସେ ଭାବ ଆସିବନି, କେବେ ବି ଆସିବନି। ଆପଣ ଅନୁଭବ କରନ୍ତୁ। ଗୋଟେ ଲୋକ ମୁଁ ଯେଉଁ ଲଜିଂରେ ରୁହେ, ସେ ରାତିରେ ଆସିଲା, କହିଲା ମୁଁ भैया कल दर्शन करके चला जाएंगे। କିନ୍ତୁ ସେ ଆସିଛି 6ଟା ବେଳେ, 7ଟା ବେଳେ ତା ଘରୁ ଫୋନ୍ ଆସିଲା ଯେ ତାଙ୍କର ଜଣେ କିଏ ଦେହତ୍ୟାଗ କରିଗଲେ। ସେ ସେଇଠୁ ଫେରିକି ଗଲା। ଏଇ ଜଗାବାଳିଆ ଲଜରେ ରହି ମନ୍ଦିରକୁ ଅନେଇ ସେ ସକାଳୁ ଦର୍ଶନ କରିଥାନ୍ତା, କିନ୍ତୁ ଦର୍ଶନ କରିପାରିଲାନି, ଫେରିକିରି ପଳେଇଲା। କାହିଁକି? ଭଗବାନଙ୍କର ଇଚ୍ଛା ନାହିଁ। ତେଣୁ ତାଙ୍କ ଇଚ୍ଛା ଥିଲେ ନିଶ୍ଚିତ ଦର୍ଶନ ମିଳିବ, ଆଉ ତାଙ୍କ ଇଚ୍ଛା ନହେଲେ କେବେ ବି ହେବନି।
ଇଚ୍ଛାମୟଙ୍କ ଇଚ୍ଛାରେ ଆପଣ ପରିଚାଳିତ।
ନିଶ୍ଚିତ, ଆମେ କ'ଣ, ସାରା ଜଗତ ପରିଚାଳିତ, ମୁଁ ନୁହଁ।
ଏ ସାରା ଜଗତ ତାଙ୍କ ଇଚ୍ଛାରେ ପରିଚାଳିତ। ସେ ଯାହା ଚାହିଁବେ ତାହା ହିଁ ହେବ, ଆଉ କେହି କିଛି କରିପାରିବେନି।
ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି, ଟିକେ ପୂର୍ବରୁ କହିଛନ୍ତି ଏ ରଙ୍ଗମଞ୍ଚର ନିର୍ଦ୍ଦେଶକ ହେଉଛନ୍ତି ଜଗନ୍ନାଥ। ଆପଣ ତାଙ୍କରି ନିର୍ଦ୍ଦେଶରେ ବା ତାଙ୍କୁ ନିର୍ଦ୍ଦେଶକ ସ୍ୱରୂପରେ ମାନନ୍ତି?
ନିଶ୍ଚିତ, ସେ ହେଉଛନ୍ତି ବିଶ୍ୱ ନିୟନ୍ତା। ନିୟନ୍ତାଙ୍କୁ ନିର୍ଦ୍ଦେଶକ ନ କହିବା କ'ଣ କହିବା? ଆମ ରଙ୍ଗମଞ୍ଚରେ ଆମେ ଯେଉଁ ନାଟକ କରୁଛି, ସେଠି ଜଣେ ନିର୍ଦ୍ଦେଶକ ଥାଆନ୍ତି। ହେଲେ ବିଶ୍ୱ ନିୟନ୍ତା ସିଏ ହେଉଛନ୍ତି ନିର୍ଦ୍ଦେଶକ। ଇଏ ଯେତେ ସଚରାଚରରେ ଯେତେ ଲୋକ ବା ଗଛ ଲତା ଗୁଳ୍ମ ଯାହା କିଛି ଅଛନ୍ତି, ସବୁ କିଛି ହେଉଛନ୍ତି ତାଙ୍କ ନିର୍ଦ୍ଦେଶରେ। ସିଏ ହେଉଛନ୍ତି ନିର୍ଦ୍ଦେଶକ, ସେ ସ୍ୱୟଂ ବିଶ୍ୱର ନିର୍ଦ୍ଦେଶକ। ତାଙ୍କ ନିର୍ଦ୍ଦେଶନାରେ ସବୁ କିଛି ଚାଲୁଛି।